ଦେବ ଦେବ ମହାଦେବଙ୍କର ଲକ୍ଷ୍ମୀ ନାରାୟଣଙ୍କ ନାମ ଜପ ଦେଖି ପାର୍ବତୀଙ୍କର ବିସ୍ମୟ ଭାବ ପ୍ରକାଶ ଓ ଶିବଙ୍କ ମୁଖରେ ସୃଷ୍ଟିର ରହସ୍ୟ ବର୍ଣ୍ଣନା। ଏଥୁ ଅନ୍ତେ ସାଧୁଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୃଷ୍ଟି ବୃତ୍ତାନ୍ତ ଦେବ ଥିଲେ କହି। ଜଗତ ଭିଆଣ ନାଥ ଧନ୍ୟ ତାଙ୍କ ମାୟା, ମାୟାରେ କରନ୍ତି ସିନା ସୃଷ୍ଟିର କାୟା। ମନ ସେହି ଆତ୍ମା ସେହି ପରମ କାରଣ, ପରମ କାରଣ ସେହୁ ନିଜେ ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମ ପୁଣ୍ୟ ଦେହି ସେହୁ ଜଗନ୍ନାଥ, ଜଗନ୍ନାଥ ପୁଣି ସେହି ପରମ ବ୍ରହ୍ମନାଥ। ପରମ ବ୍ରହ୍ମନାଥ ଯେଣୁ ଜୀବର ଜୀବନ, ଜୀବନର ଆଜ୍ଞାଦାତା ଅନାଦି କାରଣ। ଅନାଦି ଅନନ୍ତ ସେହି ପ୍ରଭୁ ଅନ୍ତରର, ଅନ୍ତରର କାରଣଟି ଜୀବ ନିରାକାର। ଗଢ଼େ ସେହି ଭାଙ୍ଗେ ସେହି ଜଗତ ଭିଆଣ, ଭିଆଣ କାରଣ ସେହି ପୃଥ୍ୱୀର କାରଣ। ଯହିଁ ଜୀବ ତହିଁ ଦେବ ଭିନ୍ନା ଭିନ୍ନ ନାହିଁ, ଗୋଲୋକ ବୈକୁଣ୍ଠପତି ନିଜେ ଭାବଗ୍ରାହୀ। ଭାବରୁ ଅଭାବ ହେଲେ ନାହିଁ ତାଙ୍କ ଗତି, ଅଗତିର ଗତି ସେହୁ ପ୍ରଭୁ ଶ୍ରୀପତି। ଶ୍ରୀପତି ଠାକୁର ଜାଣ ଏହି ମହିମଣ୍ଡଳ, ମହିମଣ୍ଡଳର ନାଥ ଅନନ୍ତ ଗୋପାଳ। ଗୋପାଳ ଗୋବିନ୍ଦ ପୁଣି ବାସୁଦେବ ଜାଣ, ବସୁଦେବଙ୍କର ପୁତ୍ର ମଦନ ମୋହନ। ମୋହନ ଗୁଣରେ ତାଙ୍କୁ କେ ପାରିଛି ଜିଣି, ତାହାଙ୍କର ଭାର୍ଯ୍ୟା ପୁଣି ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ନାରାୟଣ ନାମେ ବୈକୁଣ୍ଠ ଆସନେ, ରସ ବିରସରେ ପୁଣି ଆହ୍ଲାଦିତ ମନେ। ନାନା ରଙ୍ଗେ ନାନା ଭାବେ ଜୀବ ଏ ପରମ, ଲୀଳା କରୁଛନ୍ତି ବସି ଲକ୍ଷ୍ମୀ ନାରାୟଣ। ଜୀବକୁ ପରମ ଖୋଜେ ବ୍ୟାକୁଳିତ ପ୍ରାଣ, ଜୀବକୁ ପରମ ଖୋଜେ ବ୍ୟାକୁଳିତ ମନ। ଧାଇଁ ଧାଇଁ ଜୀବ ଯାଏ ପରମ କାରଣ, ପରମ ବିନା କେହି ଯେ ନାହିଁ ଟିକରେମ। ଧିଆନ ଜାଣିଲେ ପ୍ରଭୁ କୈଳାସ ସାଇଁ, ଜୀବ ଏ ପରମ ଦୁହେଁ ଛନ୍ତି ଏକ ଠାଇଁ। ମନେ ମନେ ଆନନ୍ଦିତ ହେଲେ ସଦାଶିବ, ବସିଣ ଜପିଲେ ତହୁଁ ସେ ରାଧା ଗୋବିନ୍ଦ। ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଯୁଗଳ ପ୍ରତିମା, ଧ୍ୟାନରେ ଦେଖିଲେ ପ୍ରଭୁ ସଦାଶିବ ସିନା। କି ଭାଗ୍ୟ କି ଯୋଗ ଆଜି ପରମ କାରଣ, ଦରଶନ ଦେଲେ ସେହୁ ଲକ୍ଷ୍ମୀ ନାରାୟଣ। ଯେ ନାମରେ ତରିଗଲା ଶ୍ରୀବତ୍ସ ପାମର, ଯେ ନାମ ଜପି ଅମର ହନୁ ମହାବୀର। ଭାବଗ୍ରାହୀ ଭାବ ନାହିଁ କିଏ ଅବା ପାଇବ, ନ ପାଇ ତାଙ୍କୁ କେହି ତରିଅଛି ଜୀବ। ହେ ନାଥ ପରମନାଥ ସ୍ୱାମୀ ଜଗନ୍ନାଥ, ଜାତର ତାତ ତୁହି ଯେ ଜଗତର ମାତ। କରୁଣାରୁ ଊଣା ନାହିଁ ଭାଗ୍ୟବାନ ମୁହିଁ, ଆନନ୍ଦ ମନରେ ଧ୍ୟାନେ ବସନ୍ତି ଗୋସାଇଁ। ଆଗେ ଲକ୍ଷ୍ମୀ ପରେ ବିଷ୍ଣୁ ମନରେ ଜପିଲେ, ପାଇବା ଧନକୁ ଅବା କେହି ଛାଡ଼ିପାରେ। ଜପୁଛନ୍ତି ମହାମେରୁ କୈଳାସ ସାଇଁ, ଦେବ ଦେବ ମହାଦେବ ସର୍ପଦେବ ସେଇ।
କି ଆନନ୍ଦେ କି ପ୍ରମୋଦେ ସେ ନାମରେ ଅଛି, ବସିଛନ୍ତି ମହାଦେବ ନିଜକୁ ମୁରୁଛି। ଚାହୁଁ ଚାହୁଁ ବହିଗଲା କେତେ ଯୁଗ ଜାଣ, କୈଳାସେ ଭାବନ୍ତି ବସି ମହାକାଳୀ ପୁଣ। ଉଛୁର ହେଲାଣି କେତେ କିଅବା କରିବ, ନୟନୁ ହଜିଲା ନିଦ ମନେ ମଧ୍ୟେ ଭାବ। କହିଗଲେ ମନ ମୋର ହୃଦୟ ଠାକୁର, ଚିନ୍ତାରେ ବ୍ୟଥିତ ହେଲେ ଉମା କୈଳାସର। ବ୍ୟଥିତ ପ୍ରାଣ ତାହାଙ୍କ ଆତୁର ହୋଇଲା, ଧାଇଁଲେ ବ୍ୟଥିତ ହୋଇ ଦେଖ ଏକ ଲୀଳା। ଯାଇଣ ଦେଖନ୍ତି ମାତ କୈଳାସଠାରେ, ବସିଛନ୍ତି ଧ୍ୟାନ ମଗ୍ନେ ପ୍ରଭୁ ଲକ୍ଷେଶ୍ୱରେ। ମୁଖେ ପୁଣି ଜପୁଛନ୍ତି ଲକ୍ଷ୍ମୀ ନାରାୟଣ, ଜାଣି ଚକିତ ହୋଇଲେ କିବା ଏ କାରଣ। ଦେବ ଦେବ ମହାଦେବ କୈଳାସପତି, ଜପୁଛନ୍ତି ବସି ପୁଣି ଲକ୍ଷ୍ମୀ ଶ୍ରୀପତି। ଦେବତାଙ୍କ ମଧ୍ୟେ ଜାଣ ଦେବ ମହାଦେବ, ସେ କାହୁଁ ଜପିଲେ ପୁଣି ଲକ୍ଷ୍ମୀ ଯେ ମାଧବ। କି ହେଲା କି ହେଲା ବୋଲି ମନକୁ ପଚାରି, ଭକ୍ତି ବିସ୍ମୟ ଭାବରେ ଜଗତ ଈଶ୍ୱରୀ। କାରଣ ଜାଣିବା ଲାଗି ଧିଆନେ ବସିଲେ, ସ୍ୱାମୀଙ୍କର ନାମ ଜପି ସ୍ୱାମୀଙ୍କୁ ତୋଷିଲେ। ଭାଙ୍ଗିଗଲା ଧିଆନ ତ ଖୋଲିଲେ ନୟନ, ଦେଖିଲେ ପ୍ରାଣୀ ପ୍ରିୟାଙ୍କ ବ୍ୟଥିତ ଯେ ମନ। କାହିଁ ପାଇଁ ଦେବୀ ତୁମେ ଆସିଲ ସେଠାରେ, ସବୁ ଚୂନା ହେଲା ମୋର ଦୁଃଖିତ ମନରେ। କହନ୍ତି ହସ୍ତକୁ ଯୋଡ଼ି ବିନୟ କାତର, ଦେବ ଦେବ ମହାଦେବ ଜାଣନ୍ତି ସଂସାର। ଆପଣେ ହୋଇଣ ପୁଣି ବିଶ୍ୱର ଈଶ୍ୱର, ତୁମ୍ଭେ ପୁଣି ଲକ୍ଷ୍ମୀପତି ଜପୁଛ ସତ୍ୱର। ଆଶ୍ଚର୍ଯ୍ୟ ହୋଇଲେ ଜାଣ ମୋର ପ୍ରାଣପ୍ରିୟା, ଏହାର କାରଣ ତୁମ୍ଭେ ମୋତେ କହିଦିଅ। ଶୁଣିଣ କହନ୍ତି ଶିବ ଶୁଣ ଆଗୋ ପ୍ରିୟେ, ଶୁଣିଲେ ବିସ୍ମିତ ହେବ ଈଶ୍ୱର ଯେ କିଏ। ବିଶ୍ୱାସେ ଅବିଶ୍ୱାସ ଯେ କରିଥିଲ ବାମା, ରାମଚନ୍ଦ୍ର ଜଟାଧାରୀ ସୀତା ତାଙ୍କ ବାମା। ପରମ କାରୁଣୀ ଜାଣି ଭଜୁଥିଲେ ଦିନେ, ହେ ରାମ ହେ ରାମ ବୋଲି ଶୁଣିଥିଲେ କର୍ଣ୍ଣେ। ବୁଦ୍ଧି ଓ ବିବେକ ତୁମ୍ଭେ ମନ ଯେ ବାୟାଣୀ, ବୁଝି ଯେ ପାରିଲେ ନାହିଁ ପରମ ବ୍ରହ୍ମ ସ୍ୱାମୀ। ପରୀକ୍ଷା ନିରୀକ୍ଷା ପରେ ଲଜ୍ଜିତ ହୋଇଲା, ପରମ ବ୍ରହ୍ମ ରାମ ମୁଖୁ ଜନନୀ ଶୁଣିଲେ। ସେହି ରାମ ସେହି କୃଷ୍ଣ ଲକ୍ଷ୍ମୀଙ୍କର ପତି, ସୃଷ୍ଟିକର୍ତ୍ତା ସେହି ପ୍ରଭୁ ସଂସାରର ଗତି। ଏତେ ଦିନେ ପାଇଥିଲି ଦର୍ଶନ ପରମ ପଦଙ୍କ ଯେ ଚାହିଁ ଭଜେ ଲକ୍ଷ୍ମୀ ନାରାୟଣ। ସେହି ଲକ୍ଷ୍ମୀ ଅଦ୍ଭୁତେ ହୋଇଲେ ସମ୍ଭୂତ, ସମ୍ଭୂତ ହୋଇଲା ଜାଣ ସୃଷ୍ଟି ଅଦ୍ଭୁତ। ତାହା ପରେ ହେଲା ପ୍ରିୟେ ନିର୍ମାଣ ସଂସାର, ଜୀବଜନ୍ତୁ ଆଦି ସର୍ବେ ହୋଇଲେ ସୃଷ୍ଟିର। ଗୋଟି ଗୋଟି ଏହି ଗାଥା କହିବି ବିସ୍ତାରି, କହିବା କଥା ମୋର ଶୁଣ ଗୋ ଗୌରୀ। ମହାଦେବ ବଖାଣିଲେ ଶୁଣିଲେ ଈଶ୍ୱରୀ, ସୃଷ୍ଟି ସ୍ଥିତି ପାଳନ ଯେ ଅଟଇ ତାଙ୍କରି। ସେହି ଉମା ଶିବ ଦେବ ଚରଣକୁ ଧ୍ୟାଇ, ସୃଷ୍ଟିର ରହସ୍ୟ କଥା ଲେଖୁଛି ବୁଝାଇ, ଦୋଷ ଥିଲେ କ୍ଷମା ଦେବ କରୁଛି ଗୁହାରି। ବିପିନ ଗୋସ୍ୱାମୀ କହେ ଏ ଦୋଷ ମୋହରି।